ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସଙ୍କ ମୟୂଖ ପଢିବା। ଆମର ପ୍ରଶ୍ନାବଳୀ 6ର 1 ନମ୍ବର ହେଇଯାଇଥିଲା, ଆଜି 2 ନମ୍ବରଠୁ କରିବା। ଆମର ସମୟ ପଢା ହେଇଥିଲା 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। 1 ମିନିଟ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ଆଜି ପଢିବା ପ୍ରଶ୍ନାବଳୀ 6। ବହି ହେଲା ମା ମୋ ବହି, ମାନସଙ୍କ ମୟୂଖ, ସେଇ ଟେବୁଲ ପକେଇବା। ଆମେ ଘଣ୍ଟାକୁ ମିନିଟରେ ପ୍ରକାଶ କର 1 ନମ୍ବରଟା କରିଦେଇଥିଲେ, ଆଜି କରିବା 2 ନମ୍ବର, ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କରିବା। ଦେଇଛି ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କରିବା। ଦେଇଛି 85 ମିନିଟ, 85 ମିନିଟ ହେଇଛି। ତାହେଲେ ଆମର 1 ମିନିଟ ସମାନ କେତେ ସେକେଣ୍ଡ? 1 ମିନିଟ ସମାନ 60 ସେକେଣ୍ଡ। ସେ ଦେଲା 85 ମିନିଟ ଦେଇଛି। ଆମେ ଏମିତି କଲେ ହବ, 60 ଯଦି ଫେଡ଼ିଦବ, 8 6 ଗଲେ 2, ଏମିତି ବି ହବ। ନହେଲେ କଣ କରିବା, 85 କି 60ରେ ହରିଦବା। ଭାଗଫଳ ଯାହା ପଡିବ ମିନିଟ ହବ, ଆଉ ଭାଗଶେଷ ଯାହା ପଡିବ କଣ ହବ? ସେକେଣ୍ଡ ହେଇଯିବ। ସେ ଦେଇଛି ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କରିବା। ତାହେଲେ ଭାଗଫଳ ଯାହା ପଡିବ ଘଣ୍ଟା ହବ, ଆଉ ଭାଗଶେଷ ଯାହା ରହିବ ତାହା ମିନିଟ ହବ। ଦେଖ, 60, 60 ଏକେ 60 ଦୁଗୁଣେ 120 ହେଇଯିବ। ତେଣୁ ଆମେ 85ରୁ କମ ନବା। 60 ଏକେ 60 କେତେ ହେଲା? 5ରୁ 0 ଗଲେ 5, 8ରୁ 6 ଗଲେ 2, ତାହେଲେ କେତେ ହେଲା? 25। ଏଟା କଣ? ଏଇଟା ହେଇଗଲା ଘଣ୍ଟା, 25ଟା ହେଇଗଲା ମିନିଟ। ତାହେଲେ ସେ କଣ ଦେଇଛି? 85 ମିନିଟ ସମାନ ତାହେଲେ କେତେ ଲେଖିବା? 1 ଘଣ୍ଟା 25 ମିନିଟ। ଜାଣିପାରିଲେ ସମସ୍ତେ? ଲିଭେ ହଉଛି। ତାପରେ ଆସିଲା 112 ମିନିଟ। 112 ମିନିଟ ସମାନେ କେତେ ଘଣ୍ଟା କେତେ ମିନିଟ? ଦେଖ, 112 କୁ କେତେ ଧରିବା? 60ରେ। ତାହେଲେ 60 ଦୁଗୁଣେ 120 ହେଇଯାଉଛି। ଆମେ 60 ଏକେ 60 ନବା। ତାହେଲେ 2ରୁ 0 ଗଲେ 2, 1ରୁ 6 ଯିବନି, ଏଠି ହେଲା 1 10 ହେଲା 11, 11ରୁ 6 ଗଲେ ହେଲା କେତେ? 5। ତାହେଲେ କଣ କହିଥିଲି ମୁଁ? ଭାଗଫଳଟା ହେଇଯିବ ଆମର ମିନିଟ ଘଣ୍ଟା ଆଉ ଭାଗଶେଷଟା ହେଇଯିବ ମିନିଟ। ଦେଖ, ତାହେଲେ 1 ଘଣ୍ଟା 52 ମିନିଟ। ଜାଣିପାରିଲ? ଲିଭେଇ ଦଉଛି। ତାପରେ ଆସିଲା 92 ମିନିଟ ଦେଇଛି, ସେମିତି କରିବା। କଣ କରିବା? 92 ମିନିଟକୁ ସେମିତି 60 ଧରିବା। 60 ଏକେ 60, 2ରୁ 0 ଗଲେ 2, ଏଠି 9, 9ରୁ 6 ଗଲେ 3। ତାହେଲେ କେତେ ହେଲା? ଏଇଟା ହେଇଗଲା ଘଣ୍ଟା, ଏଇଟା ହେଇଗଲା ମିନିଟ। ତାହେଲେ 1 ଘଣ୍ଟା 32 ମିନିଟ। ଲିଭେଇ ପିଲେ। ତାପରେ ଦେଲା 105 ମିନିଟ। 105କୁ ସେ 60 ମିଶିବା। 60 ଏକେ 60, 5 0 ଗଲେ 5, 0ରୁ 6 ଯିବନି, ଏଠି ହେଲା 1 10 ହେଲା 10, 10ରୁ 6 ଗଲେ ହେଲା 4। ତାହେଲେ ଏକଟା ହେଇଗଲା କଣ? 1 ଘଣ୍ଟା। ଭାଗଶେଷଟା କହିଥିଲି ମିନିଟ ହବ। ଭାଗଶେଷ ହେଲା 45, 45 ମିନିଟ। ତାହେଲେ ଜାଣିପାରିଲେ ସମସ୍ତେ ପିଲେ? 3 ନମ୍ବରକୁ ଆସିବା। ଦେଇଛି ମିନିଟ।
ଆମେ ସେକେଣ୍ଡରେ ପ୍ରକାଶ କରିବା। ଦେଲା 2 ମିନିଟ ଦେଇଛି। 3 ନମ୍ବର, ମିନିଟକୁ ସେକେଣ୍ଡରେ ପ୍ରକାଶ। ଆମେ କଣ ଯେତେବେଳେ ଘଣ୍ଟାକୁ ମିନିଟରେ ପ୍ରକାଶ କଲେ, 2 ଘଣ୍ଟା ଦେଇଥିଲା, ଆମେ ତାକୁ ମିନିଟରେ ପ୍ରକାଶ କଲା ବେଳକୁ ଆମେ 60 ଗୁଣୁଥିଲେ। ଏଇଟା ଦେଇଛି କଣ? ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ସେମିତି 60 ଗୁଣିବା। ଦେଇଛି 2 ମିନିଟ ସମାନେ କେତେ ସେକେଣ୍ଡ? ତାହେଲେ କଣ କରିବା? 1 ମିନିଟ ସମାନେ କେତେ ସେକେଣ୍ଡ? 60 ସେକେଣ୍ଡ। 1 ମିନିଟ 60 ସେକେଣ୍ଡ ହେଇଗଲା। ତାହେଲେ 2 ମିନିଟ ଦେଇଛି, କଣ କରିବା? 2 ମିନିଟ ସମାନେ ଏଠି କଣ ମିନିଟ ବଢିଲା ମାନେ କଣ ସେଠି ସେକେଣ୍ଡ ବି ବଢିବ। 60 ଗୁଣନ 2। ହେଲେ ଶୂନ ଥିବା ଗୁଣରେ କଣ କୁହାଯାଇଥିଲା? ଶୂନକୁ ଶୂନ ରଖିଦବ, ତାପରେ ବଳିଲା 6, 2 କି 6ରେ ଗୁଣିଦବ, 2 ଷୋହକ 12। ତାହେଲେ କେତେ ହେଲା? 120 ସେକେଣ୍ଡ। ତାପରେ ଦେଖ, ଦେଲା କେତେ? 3 ମିନିଟ ଦେଇଛି। ସେମିତି 3 ମିନିଟଟା କେତେ ସେକେଣ୍ଡ ବାହାର କରିବା। ତାହେଲେ 1 ମିନିଟ ହେଇଗଲା କେତେ? 60 ସେକେଣ୍ଡ। 3 ମିନିଟଟା 3 ଗୁଣନ 60। ସେମିତି ଶୂନକୁ ଶୂନ ରହିଗଲା, ତାପରେ 3 ଷୋହକ କେତେ? 18, 180 ସେକେଣ୍ଡ। ତାପରେ ଆସିଲା 5 ମିନିଟ। 5 ମିନିଟ ସେମିତି 1 ମିନିଟ 60 ସେକେଣ୍ଡ, 5 ମିନିଟ କଣ ହବ? 5 ଗୁଣନ 60, ଶୂନକୁ ଶୂନ ରହିଲା, ତାପରେ 530, ତାହେଲେ କେତେ ହେଲା? 300 ସେକେଣ୍ଡ। ତାପରେ ଦେଲା 6 ମିନିଟ 20 ସେକେଣ୍ଡ। ଦେଖ ପିଲା, ଏଇଟା ବୁଝିଲେନି? ତାପରେ କଣ ଦେଲା? 6 ମିନିଟ 20 ସେକେଣ୍ଡ। ଦେଖ ପିଲେ, 6 ମିନିଟ 20 ସେକେଣ୍ଡ। ତାହେଲେ ଦେଖ, 1 ମିନିଟ ସମାନେ 60 ସେକେଣ୍ଡ, 6 ମିନିଟ ସମାନେ 60 ଗୁଣନ 6। ତାପରେ ସେକେଣ୍ଡ ଦେଖ, 6 ମିନିଟ ଶୂନକୁ ଶୂନ ରହିଗଲା, 6 ଷୋହକ 36 ସେକେଣ୍ଡ ହେଇଗଲା। ଆଉ ପିଲା ଆମର କେତେ ସେକେଣ୍ଡ ଥିଲା? 20 ସେକେଣ୍ଡ। ତାହେଲେ 360 ସେକେଣ୍ଡ ମିଶାଣ 20 ସେକେଣ୍ଡ, ସେକେଣ୍ଡ ସେକେଣ୍ଡରେ ମିଶେଇ ଦବା। ହେଲା କେତେ? 0କୁ 0, 6 2 8, 3 କି 3, 380 ସେକେଣ୍ଡ। ଲିଭେଇଲି। ତାପରେ ପିଲା ଦେଖ, 4 ନମ୍ବର ଦେଲା ସେକେଣ୍ଡକୁ ମିନିଟ ଓ ସେକେଣ୍ଡରେ ପ୍ରକାଶ କରିବା। ଯେମିତି କରିଥିଲେ ଆମେ ଘଣ୍ଟା ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କରିଥିଲେ, ସେମିତି ସେକେଣ୍ଡକୁ ମିନିଟ ଓ ସେକେଣ୍ଡରେ ପ୍ରକାଶ କରିବା। ଦେଇଗଲା 95 ସେକେଣ୍ଡ, 95 ସେକେଣ୍ଡ। ସେମିତି ହରିବା 95 ସେକେଣ୍ଡକୁ 60ରେ, 60 ଏକେ 60, 5ରୁ 5, 9ରୁ 6 ଗଲେ 3। ତାହେଲେ ଭାଗଫଳ ଯାହା ହବ କଣ ହବ? ଭାଗଫଳ ଯାହା ହବ ମିନିଟ ହବ, ଆଉ ଭାଗଶେଷ ଯାହା ହବ ସେକେଣ୍ଡ ହବ। ତାହେଲେ କେତେ ହବ? 1 ମିନିଟ 35 ସେକେଣ୍ଡ। ତାପରେ ଆସିଲା ସେଇ 115 ସେକେଣ୍ଡ। 115 ସେକେଣ୍ଡ, ତାକୁ ମିନିଟ ଆଉ ସେକେଣ୍ଡରେ ପ୍ରକାଶ କରିବା। 115କୁ ଆମେ କୋଉଥିରେ ହରିବା? 60ରେ। 60କୁ 2ରେ ହରିଲା ବେଳକୁ 120 ହେଇଯାଉଛି, 115ଠୁ ଅଧିକ ହଉଛି। ତେଣୁ ଆମେ 115ରୁ କମ ସଂଖ୍ୟା ନବା। ତେଣୁ 60 ଏକେ 60, 5ରୁ 0 ଗଲେ 5, 1ରୁ 6 ଯିବନି, ଏଠୁ ହେଲା 1 10 ହେଲା 11, 11ରୁ 6 ଗଲେ ହେଇଗଲା କେତେ? 5।
ତାହେଲେ ଭାଗଫଳ ଯାହା ହେଲା ତାହା ହବ ମିନିଟ, ଆଉ ଭାଗଶେଷ ଯାହା ରହିଲା ତାହା ସେକେଣ୍ଡ। ତାହେଲେ 1 ମିନିଟ 55 ସେକେଣ୍ଡ। ତାପରେ ଦେଲା କଣ? 218 ସେକେଣ୍ଡ। 218 ସେକେଣ୍ଡ। 218 ସେକେଣ୍ଡକୁ 60ରେ ଗୁଣିବା, 60ରେ ହରିବା। ଦେଖ, 60କୁ ହରିଲେ କେତେ? ମନେକର 3ରେ କଲେ ହବ, 3 0 0, 3 6 18, 180। ଧର 4ରେ କରିବା। 4 60 ପଣିକିଆ ତ ନାହିଁ, ଆମେ ଗୁଣିକି କରିବା। 4 0 0, 400 କେତେ? 24 ହେଇଯାଉଛି। 24 ହେଲାକୁ 218, ଆମର 240 ଅଧିକ ହେଇଯାଉଛି। ତେଣୁ କଣ କରିବା? 3 ନେବା। 3 ନେଲେ କେତେ ହବ? 3 0 0, 3 6 18, 180 ହେଇଗଲା। 8 0 ଗଲେ 8। ଏଠି ଅଛି 1ରୁ 8 ଯିବନି। ଏଠୁ ହେଲେ 1 10 ହେଲେ 11, 11ରୁ 8 ଗଲେ ହେଲା 3, ଆଉ 1 ରୁ 1 ଗଲେ 0, ବାପରେ 0 ବୋଲେ କିଛି ନାହିଁ। ତେଣୁ କଣ ହେଲା? 3 ମିନିଟ 38 ସେକେଣ୍ଡ। ପଣିକିଆ ସମସ୍ତେ ମନେ ରଖିଲେ ହରଣ ଆଉ ଗୁଣନ ପୁରା ସହଜ ହେଇଯିବ। ଲିଭେଇଲି। ତାପରେ ଆସିଲା ବେଳେ କେତେ? 400 ସେକେଣ୍ଡ। 400 ସେକେଣ୍ଡ। 400କୁ କଣ କରିବା? 60 ଧରିବା। ଦେଖ, 6 ପଞ୍ଚା ଦେଖିବା। 5 0 0, 530, 300 ହଉଛି। ଆମେ 6 ଦେଖି ନବା। 6 0 0, 636, 360। ତାହେଲେ କେତେ ହବ? 60 ଶୋକ 0 0, 6 36, 360। 0 0, 0 6 ଯିବନି। ଏଠି ହେଲା 1 10 10, 10ରୁ 6 ଗଲେ 4। ତାହେଲେ କେତେ ହେଲା? 6 ମିନିଟ 40 ସେକେଣ୍ଡ। ତାପରେ ଦେଖିବା ପିଲେ, 5 ନମ୍ବର ଉତ୍ତର ଲେଖ। ମୁଁ ତମକୁ ଆଗରୁ ଗୁଡା ପଢେଇଥିଲି। ଏକ ମାସ କେତେ ଦିନ? ଏଥିରେ ଦେଲା କଣ? ଏକ ମାସ ଆମର 30 ଦିନ। ଏଥିରେ ଦେଇଛି 2 ମାସ। ଇଏ ହଉଛି ସେ ପଚାରିଛି 5 ନମ୍ବର କ ଦେଇଛି, 2 ମାସ ସମାନ କେତେ କେତେ ଦିନ? 2 ମାସ ସମାନ ଡ୍ୟାସ ଦିନ। ଏକ ମାସ କେତେ ଦିନ? ଆମେ ଏଟା ବାହାର କରିବା। ଏକ ମାସ ସମାନ 30 ଦିନ। 2 ମାସ କଣ କରିବା? ଏଠି ମାସ ବଢିଲା, ଏଠି ବି ଦିନ ସଂଖ୍ୟା ବଢିବ। 30 ଗୁଣନ 2, 2 2 0 0, 2 3 6, ତାହେଲେ କେତେ ହେଲା? 60 ଦିନ। ତାପରେ ଦେଲା 3 ମାସ 15 ଦିନ। 3 ମାସ 15 ଦିନ ସମାନେ କେତେ ଦିନ ସେ ଦେଇଛି? ତାହେଲେ ଏକ ମାସ ହେଲା, ଏକ ମାସ 30 ଦିନ। ତାହେଲେ 3 ମାସ 30 ଗୁଣନ 3, 3 0 0, 3 3 9, କେତେ? 90 ଦିନ ହେଇଗଲା। ତାପରେ ଦେଇଛି 15 ଦିନ। 90 ଦିନ, ତାପରେ ଆସିଲା 15 ଦିନ। କେତେ ମିଶେଇ ଦେଲେ? 5 0 5 0 ମିଶିଲେ 5, 9 1 10। ତାହେଲେ କେତେ ହେଇଗଲା? 105 ଦିନ। ତାପରେ ଗ ନମ୍ବର ଦେଲା 320 ଦିନ କେତେ ମାସ ଦିନ? କେବେ ଦେବା? 320 ଦିନ। 320 ଦିନଟା ସେ ଦେଲା କେତେ? କେତେ ମାସ ଆଉ କେତେ ଦିନ? ଆମେ କଣ କରିବା? ଆଉ ଏଠି ଗୁଣା ହବନି, କଣ ହବ? ହରଣ ହବ। ଏଠୁ 320 ଦିନ ଦେଇଛି। ତାପରେ କେତେ ହରିବା ଆମେ? ଆମର ମାସକ ହେଲା 30 ଦିନ, ତେଣୁ 30ରେ ହରିବା। ଦେଖ, 30 କେ 30, ଏଇଟା ଯୋଉ ହେଇଗଲା, ଭାଗଫଳ ଯାହା ପଡିଲା ହେଲା ମାସ, ଆଉ ଭାଗଶେଷ ଯାହା ରହିଲା ସେଇଟା ହେଇଗଲା କଣ? ଦିନ। ତାହେଲେ କେତେ ହେଲା? 1 ମାସ 20 ଦିନ ପିଲା ହବନି। ଦେଖ, ଆମର 1 ମାସ ହେଇଗଲା କେତେ? 30, 20 ଦିନ। କଣ 50 ଦିନ? ଏଠି ଗୋଟେ ଚାଲାକି ଦେଇଦେଇଛି, 320 ଦିନ ଦେଇଛି। ତେଣୁ କଣ କରିବ? ଏଠି ଗୋଟେ ଶୂନ ଦିଆହବ। ବୁଝିପାରିଲ? ତାହେଲେ କେତେ ହେଲା? 10 ମାସ 20 ଦିନ। କିନ୍ତୁ ଆମର ହରିଲା ପୁଣି କେତେ ହେଲା? ଆମର 1 ହେଇଗଲା। ତାହେଲେ ଆମର ଭାଗଫଳ ମାସ ହବ, ଭାଗଶେଷ ଯାହା ମିଳିବ ଦିନ ହବ। କିନ୍ତୁ ଆମର 1 ମାସ 20 ଦିନ ହେଲା ବେଳକୁ କେତେ ହଉଛି? 1 ମାସ ହେଇଗଲା କେତେ? ସେମାନେ 30 ଦିନ। ଏଠି ବଳିଲା ମନେକର 20 ଦିନ, କେତେ ହେଇଗଲା? 50 ଦିନ। ଆମର କଣ 50 ଦିନ? ଆମର କେତେ ଦେଇଛି? 320 ଦିନ। ତେଣୁ କଣ କରିବା? ଏଠି ଗୋଟେ ଶୂନ ଦିଆହବ। ତାହେଲେ 10 ମାସ ହେଇଗଲା ବେଳେ ଠିକ ହଉଛି 10 ତିରିକି 300, ଏଠି 20। ତାହେଲେ କେତେ ହେଲା? 10 ମାସ 20 ଦିନ। ବୁଝିପାରିଲି? ତାପରେ ଆସିଲା ବେଳେ 200 ଦିନ। ଦେଖ, ସେମିତି ପୁଣି କରିବା। ଘ ନମ୍ବର, 200 ଦିନ। ସେ ଦେଲା କେତେ ମାସ କେତେ ଦିନ। ସେମିତି ଆମେ 30ରେ ହରିବା। ଯେମିତି ମନେକର ଘଣ୍ଟା ଦେଇଥିଲା, ତାକୁ ମିନିଟ ଓ ସେକେଣ୍ଡ ପ୍ରକାଶ କରିବାକୁ ଯେମିତି 60ରେ ହରୁଥିଲେ, ସେମିତି ମାସ ଦେଇଥିଲେ ଆମେ ତାକୁ 30ରେ ହରିବା। ତାହେଲେ 30 କି ହରିଲେ କେତେ ହବ? 30। ଆମର ଏଠି ଦିଟା ସଂଖ୍ୟା ଅଛି, ଆମେ ଏଠି ଦିଟା ସଂଖ୍ୟା ନବା। ଯିବ କି? ଏଠି 20 ରହିଲା, ଏଠି 30 ରହିଲା। ଆମେ ଏଠି ତିନିଟା ସଂଖ୍ୟା ନବା। ତାହେଲେ 30 କୁ କେତେ ଗୁଣିଲେ 200 ହବ, ସେଇଟା ଦେଖିବା। ମନେକର ଆମେ ନେଲେ କେତେ? 6 ନବା। ଦେଖିବା କେତେ ହଉଛି। 6 0 0, 6 ତିରିକି 18, 180, 180 ଯାଇପାରିବ। 7 ନେଲା ବେଳକୁ 210 ହେଇଯାଉଛି। 200 ନମ୍ବର ଅଧିକ ହଉଛି। ତେଣୁ ଆମେ କଣ କରିବା? 6 ନେବା। 6 0 0, 6 ତିରିକି 18, 0କୁ 0, 0ରୁ 8 ଯିବନି। ଏଠି ହେଲା 1 10 ହେଲା 10, 10ରୁ 8 ହେଲେ 2। ତାହେଲେ ଆମର କଣ ହବ? ଏଇଟା କେତେ ହେଇଗଲା? 6 ମାସ ହେଇଗଲା। ଆମର ଏଠି ଯାହା ରହିବ ମାସ, ଭାଗଶେଷ ଯାହା ବଳିବ କଣ ହବ? ଦିନ ହେଇଯିବ। ତାହେଲେ କେତେ ହେଲା? 6 ମାସ 20 ଦିନ। ପିଲେ, ଏଚ ରୋଲ ପକେଇବା। ଏଚ ରୋଲ ସମସ୍ତେ ପକାଅ, ଲେଖ। ମା ମୋ ବହିର ପୃଷ୍ଠା 34ର ନମ୍ବର 2 ଠାରୁ 5 ପର୍ଯ୍ୟନ୍ତ। ଖାତାରେ କରିବ।